ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା କେତେ ମାନସିକ କରିଥାନ୍ତି। ଭାବିଥାନ୍ତି ପୁଅଟିଏ ହେଲେ ବାର୍ଦ୍ଧକ୍ୟ କାଳରେ ସାହାରା ହେବ। ତେବେ ସେ ସ୍ୱପ୍ନ ଯଦି ପୂରଣ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ କେତେ କଷ୍ଟ ହୁଏ, ସେ କଥା ସେଇ ବାପା ମା ହିଁ ଜାଣିଥାନ୍ତି। ସବୁ ବାପା ମା ଚାହାନ୍ତି ଆମ ପିଲା ସବୁବେଳେ ସୁସ୍ଥ ଆଉ ଖୁସିରେ ରହୁ। କିନ୍ତୁ ନିଜର ଭେଣ୍ଡିଆ ପୁଅ ଯଦି ରୋଗଶଯ୍ୟାରେ ପଡ଼େ, ତେବେ ସେତେବେଳେ ବାପା ମାଙ୍କ ଜୀବନରୁ ସବୁ ଖୁସି ହଜିଯାଏ। ଆମେ କହୁଛୁ ରୋଜଗାରିଆ ପୁଅ ସୁକାନ୍ତ ସାହୁଙ୍କ କଥା। ମୂଲ ଲାଗି ଯାହା ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଘର ଚଳାଉଥିଲେ ସୁକାନ୍ତ। ହେଲେ ଦୈବ ସହିଲାନି, ହଠାତ୍ ମାଡ଼ି ଆସିଲା ଅଜଣା ରୋଗ। ଏବେ ଘରେ ଦିନେ ଚୁଲି ଜଳିଲେ ଆର ଦିନକୁ ଚିନ୍ତା। ପୁଅ କଥା ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ବୁଢ଼ା ବାପା ମା। ସେପଟେ ବିଛଣାରେ ସ୍ୱାମୀର ଏପରି ଅବସ୍ଥା ଦେଖି ସ୍ତ୍ରୀ ଆଖିରୁ ଲୁହ ଶୁଖୁନି। ଆସନ୍ତୁ କେନ୍ଦ୍ରାପଡ଼ାରୁ ଦେଖିବା ଏ ରିପୋର୍ଟ।
ମୋ ପୁଅ ଚାଲିପାରୁନି। କ'ଣ ରୋଗ ହେଇଛି ମୋ ପୁଅକୁ ମୁଁ ଜାଣିପାରୁନି। 2ରୁ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛି। କେତେ ଦିଅ ଦେବତାଙ୍କୁ ଡାକିଲିଣି, କିନ୍ତୁ କିଛି ବି ହେଉନି। ଭଲ ହେବା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ମୁଁ ତ ଗରିବ ଲୋକ, ଏତେ ଟଙ୍କା ଆଣିବି କେଉଁଠୁ? ଯାହା ଯେମିତି ସମ୍ବଳ ଥିଲା ସବୁ ସରିଗଲାଣି। ଓଡ଼ିଶାବାସୀ ଏବେ ମୋ ପୁଅକୁ ଭରସା। ସମସ୍ତେ ଯଦି ଟଙ୍କାଏ ଲେଖାଏଁ ସାହାଯ୍ୟ କରନ୍ତି, ତେବେ ମୋ ପୁଅ ଭଲ ହୋଇପାରନ୍ତା।
ମୋ ନାଁ ହେଉଛି ସଞ୍ଜୁଲତା ସାହୁ।
କ'ଣ ହେଇଛି ପୁଅର?
ମୋ ପୁଅ ଚାଲି ବୁଲି ପାରୁନି। କ'ଣ କି ବେମାର ହେଇଛି ମୁଁ ଜାଣିପାରୁନି। ଆଉ 2-3 ବର୍ଷ ହେଲା ଜମା ଭଲ ହେଉନି, ପଇସା ବି ପାଉନି। ଭାରି ଗରିବ ଘର। ମୁଁ ମାଗୁଛି, କିଛି ହାତ ପତେଇ ମାଗୁଛି, ମୋତେ କିଛି ଦିଅ, ମୁଁ ସାହାଯ୍ୟ କର ମୋତେ। ମୋତେ ଟଙ୍କାଟା ଲେଖା ବି ଦିଅ, ମୁଁ ତା ମୋ ପୁଅକୁ ଭଲ କରିବି।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଛଅଦେଶ ଗାଁର ସଞ୍ଜୁଲତା ସାହୁ। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁଅ ଶ୍ରୀକାନ୍ତ ସାହୁ ବିଛଣାରୁ ଉଠି ପାରୁନାହାନ୍ତି। ଅଜଣା ରୋଗରେ ଶଯ୍ୟାଶାୟୀ ଶ୍ରୀକାନ୍ତ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଶ୍ରୀକାନ୍ତ। ତାଙ୍କର ଏପରି ଅବସ୍ଥା ପରେ ଘର ଚଳିବା ଏବେ ମୁସ୍କିଲ ହୋଇପଡ଼ିଛି। ସେଥିରେ ପୁଣି ରାତି ପାହିଲେ 6 ଜଣଙ୍କ ପେଟ କଥା ବୁଝିବ କିଏ? ବୁଢ଼ା ବାପା ତ ବାଟ ଚାଲିବାକୁ ବଳ ନାହିଁ, ସେଥିରେ ପୁଣି ପରିବାରର ବୋଝ। ଭାବିଥିଲେ ବୁଢ଼ା ବୟସରେ ପୁଅ ବୋହୂ ନାତି ନାତୁଣୀ ମେଳରେ ସମୟ କାଟିବେ, କିନ୍ତୁ ସବୁ ଖୁସି ତାଙ୍କର ଛଡ଼େଇ ନେଇଛି ଦୈବ।
ମୋ ନାଁ ବିଷ୍ଣୁ ଚରଣ ସାହୁ, ଆମ ଘର ଛଦେଶ। ମୋ ପୁଅର 2 ବର୍ଷ ହେଇଗଲାନି। ଡାକ୍ତର ମେଡ଼ିକାଲ ଦୁନିଆ ଆଡ଼େ ବୁଲେଇ ବୁଲେଇ ତା ପିଛେ ପଇସା ପତ୍ର ବହୁତ ଖର୍ଚ୍ଚ କରି ମାଗି ଯାଚି ପଇସା ପତ୍ର, ମୋ ଘର ଯାହା ଜିନିଷ ପତ୍ର ଥିଲା ସବୁ ବିକି ଭାଙ୍ଗିକି। ତା ଗୋଡ଼ ଘା ହେଉଛି, ଫୁଲି ଫାଲି ଯାଉଛି, ଗୋଡ଼ ନଗେଇକି ଚାଲି ପାରୁନାହିଁ। ଆଉ ସେ ହାତ ଗୋଡ଼କୁ ଧଇନେ ଯାଇକିନା ଚାଲିବ, ଟେକିକି ଆଣିକି ବସେଇନେ ବସିବ। ଏ ଅସୁବିଧାରେ ପଡ଼ିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରି ଆପଣମାନଙ୍କୁ ମୁଁ କହୁଛି, ମୋ ପୁଅ କେମିତି ଆରୋଗ୍ୟ ହେବ, ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ସାହାଯ୍ୟ ନ ପାଇନେ ମୋ ଛୁଆକୁ ହରେଇକି ବସିମି। ଆମେ ପାଞ୍ଚ ପୁରାଣୀ ପରିବାର। ଆମେ ଛୁଆ ବିନା, ଛୁଆ ଯଦି ଚାଲିଯିବ ସଂସାରରୁ, ଆମେ ପାଞ୍ଚ ପୁରାଣୀ ପରିବାର, ଆମେ ବି ମରିଯିବୁ ତା ଖାଇବା ବିନା। ଆମକୁ ଆଉ କିଏ ପୋଷିବ? ସେ ଛୁଆ ତ ଆମକୁ ପୋଷୁଥିଲା, ସେ ଛୁଆ ଦେହ ଖରାପ ପଡ଼ିଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛି, ସରକାର କିଛି ମୋତେ ସାହାଯ୍ୟ କରୁ, ମୋ ଛୁଆ କେମିତି ଭଲ ହେଇକି ଆମ ଜୀବନକୁ ରକ୍ଷା କରିବ।
ଦୁଃଖ ଏତିକିରେ ସରିନି। ବାପା ମାଙ୍କ ଭଳି ସ୍ତ୍ରୀ ବି ସ୍ୱାମୀର ଆରୋଗ୍ୟ କାମନା ପାଇଁ ନୀତି ମନ୍ଦିର ଦୌଡ଼ୁଛି। ନିଜ ଶଙ୍ଖା ସିନ୍ଦୁରକୁ ଭଲ କରିବା ପାଇଁ ଅନେକ ଚେଷ୍ଟା ଚଳାଇଛି। ଧାର କରଜ କରି ସ୍ୱାମୀଙ୍କ ଚିକିତ୍ସା କରୁଛନ୍ତି, କିନ୍ତୁ ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର। ସ୍ୱାମୀଙ୍କୁ ଭଲ କରିବା ପାଇଁ ସେ ସରକାରୀ ସହାୟତା ଲୋଡ଼ିଛନ୍ତି।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ।
କ'ଣ ହେଇଛି ମା?
ମୋ ସ୍ୱାମୀଙ୍କ ନାଁ ହେଉଛି ସୁକାନ୍ତ ସାହୁ।
ତାଙ୍କର କି ରୋଗ ହେଇଛି, ଯେତେ ଡାକ୍ତର କତିକି ନେଇକି ଗଲାବେଳକୁ ଡାକ୍ତର କହୁଛନ୍ତି ପଇସା ଅଧିକା ଲାଗିବ। ପଇସା ଅଧିକା ଲାଗିବାକୁ ହେଲେ ଦେଖିଲା ବେଳକୁ ମୋ ପାଖରେ ତ ପଇସା ପତ୍ର ନାହିଁ। ମୁଁ ଇଆଡ଼ୁ ସିଆଡ଼ୁ ଚାନ୍ଦା ଆଦାୟ କରି ସମସ୍ତଙ୍କୁ ମାଗି ଯାଚି ତଥାପି ନେଇକି ଯାଉଛି। ତଥାପି ଦେଖିଲା ବେଳକୁ ତାଙ୍କ ଗୋଡ଼ ଭଲ ହେଉନାହିଁ, ଫୁଟୁକା ହେଇଯାଉଛି। ଫୁଟୁକା ହେଇକି ସେ ସବୁ ଘା ହେଇଯାଉଛି। ମୁଁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି ଭିକ୍ଷା ମାଗୁଛି, ମୋତେ ମୋ ସ୍ୱାମୀଙ୍କ ପାଇଁ କିଛି ମୋତେ ସହାୟତା କରନ୍ତୁ।
ସୁକାନ୍ତ ସାହୁ। କି ରୋଗ ହେଇଛି ମୁଁ ଜାଣିପାରୁନି, କିନ୍ତୁ ଛାଁ ଛାଁ ଫୋଟକା ମଇ ହେଇକି ଘା ହେଇଗଲାଣି। 7 ବର୍ଷ ହେଇଗଲାଣି। କଟକରେ ଦେଖେଇକି ଆସିଛି। ତାପରେ ଏବେ ତ ପଟ୍ଟାମୁଣ୍ଡେଇ ଯାଇଥିଲି। ଡକ୍ଟର କହୁଛନ୍ତି ଭଲ ହେଇଯିବ, ଇଏ ହେଇଯିବ, ପଇସା ଦରକାର, ପଇସା ଦରକାର। ସରକାର କତିରୁ ଚାହୁଁଛି ସାହାଯ୍ୟ। ମୁଁ ସାହାଯ୍ୟ କଲେ ଆଉ ଲୋକମାନେ ବି ସାହାଯ୍ୟ କଲେ ଟଙ୍କେ 2 ଟଙ୍କା ଲେଖା ଯଦି ଦିଅନ୍ତି, ତା ଦେହରେ ବି ମୁଁ ବହୁତ ଇଏ ହେବି, ତା ଦେହରେ ବି ଖୁସି ହେଇକି ପଇସା ଇଏ କରିକି ଭଲ ହେବି।
ରାଜକନିକାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନିଶ୍ଚିତ ରୂପେ ଆମେ ବି ଆଶା କରିବୁ ଖୁବ୍ ଶୀଘ୍ର ଭଲ ହୋଇ ଯାଆନ୍ତୁ ସୁକାନ୍ତ, ଆଗ ଭଳି ଚଲାବୁଲା କରି ଘରର ଦାୟିତ୍ୱ ନିଅନ୍ତୁ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ଭଲ ହୋଇପାରନ୍ତେ ଶ୍ରୀକାନ୍ତ। ଅନ୍ୟପଟେ ଏ ଘଟଣା ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କ ନଜର। ଆଜି ତ ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।